ତେଣୁ ମୁଁ ମୋ ତରଫରୁ କହୁଛି, 10,000 ଟଙ୍କା ଘୋଷଣା କଲି। ଲିସା ମହାରଣା ଯଦି ମିଳିଲା, ତାହେଲେ ଜଲ୍ଦି ଆମକୁ ଏଇ ଚ୍ୟାନେଲରେ, ଆମର ଏଇ ଚ୍ୟାନେଲରେ, ଚ୍ୟାନେଲ ମାଧ୍ୟମରେ ଖବର ଦିଅନ୍ତୁ। ତେଣୁ ଲିସା ମହାରଣା ଦରକାର। ଯଦି ଲିସା ମହାରଣା ମିଳିବ, 10,000 ଟଙ୍କା ତାକୁ ପୁରସ୍କାର ଦିଆଯିବ ମୋ ତରଫରୁ। ମୁଁ ଏ ଚ୍ୟାନେଲକୁ କହିଲି। ଜୟ ଜଗନ୍ନାଥ। ଲିସା ମହାରଣା ଯେଉଁ ଅସଭ୍ୟର ଚରମ ସୀମାରେ ପହଞ୍ଚି ଯାଇଛି। ଏବେ ସେ ଗୋଟେ ନ୍ୟୁଜ୍ରେ କହିଛି ଯେ ଅନ୍ୟ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପଚାରିବେନି। ଏ ଅଭଦ୍ର ଲିସା ମହାରଣା ସମସ୍ତଙ୍କ ଘରେ ବିବାହିତ ବା ବିବାହ ହୋଇଥିବା ସ୍ତ୍ରୀର ତା ଘରେ ପୋଛା କରିବାର ଷ୍ଟାଣ୍ଡାର୍ଡ଼ ଅଛି, ଇଏ ପୋଛାବାଲି ହେବାର ଷ୍ଟାଣ୍ଡାର୍ଡ଼ ନାହିଁ। ତେଣୁ ଏ ପୋଛାବାଲି ଘରର ଯେଉଁମାନଙ୍କର କାମ କରୁଛନ୍ତି, ତାଙ୍କର ଇଜ୍ଜତ ଅଛି, ଆର ଇଜ୍ଜତ ଅଛି? ଆକୁ ଘରେ କେହି ମାନେ କାମ କରିବାକୁ, ବାଇ କାମ କରିବାକୁ ବି ଦେବେନି, କାରଣ ଭୟ କରିବେ, କାରଣ ଏଇଟାକୁ ରୋଗ ଜୀବାଣୁ ସବୁ ପ୍ରକାର ହେଇଯାଇଥିବ, ଭୂତାଣୁ, ସେ ଭୂତାଣୁ ଜନିତ ରୋଗ ବି ତାକୁ ହେଇଯାଇଥିବ। ତେଣୁ ଏ ଅଭଦ୍ର ଲେଡ଼ି ଯେଉଁ ପ୍ରକାର କରୁଛି, ଆମର ଦରକାର ସେ ଲିସା ମହାରଣା କେଉଁଠି ଅଛି, ତାକୁ ଖୋଜିକିରି ବାହାର କରିବା। ସମସ୍ତେ ସହଯୋଗ କରନ୍ତୁ। ରୋଡ଼ରେ ପୁରା ଲାଇଭ୍ ହେଉଥିବ, ମାଡ଼ ହେଉଥିବ, ତାକୁ ଆଉ ରକ୍ଷା ନାହିଁ। ତେଣୁ ମୁଁ ମୋ ତରଫରୁ କହୁଛି, 10,000 ଟଙ୍କା ଘୋଷଣା କଲି। ଲିସା ମହାରଣା ଯଦି ମିଳିଲା, ତାହେଲେ ଜଲ୍ଦି ଆମକୁ ଏଇ ଚ୍ୟାନେଲରେ, ଆମର ଏଇ ଚ୍ୟାନେଲରେ, ଚ୍ୟାନେଲ ମାଧ୍ୟମରେ ଖବର ଦିଅନ୍ତୁ। ତେଣୁ ଲିସା ମହାରଣା ଦରକାର। ଯଦି ଲିସା ମହାରଣା ମିଳିବ, 10,000 ଟଙ୍କା ତାକୁ ପୁରସ୍କାର ଦିଆଯିବ ମୋ ତରଫରୁ। ମୁଁ ଏ ଚ୍ୟାନେଲକୁ କହିଲି। ତେଣୁ ସେ ଅସଭ୍ୟ ଲେଡ଼ି ଯେଉଁ ପ୍ରକାର ଭାଷା ଭାଷୀ କହୁଛି କି ପୁଅ ପିଲାମାନଙ୍କୁ କହୁଛି, ପୁଣି ବି ସେ ଆହୁରି ଅସଭ୍ୟ ଦେଖାଉଛି, ତାକୁ ସରମ ନାହିଁ। ସେ କହୁଛି, ତାକୁ ଚ୍ୟାଲେଞ୍ଜ କରିଛି, ଆସେ ଥରେ ସାମ୍ନାକୁ, ଥରେ ଆସେ, ତୋର ଅବସ୍ଥା ଆମେ କ'ଣ କରିବୁ ଦେଖିବୁ। ଆଉ ପ୍ରତ୍ୟେକ ପୁଅମାନେ ଯେଉଁମାନେ ବି ଦେଖୁଛ କି ତମର ସ୍ୱାଭିମାନର କଥା, ସମସ୍ତଙ୍କୁ ସେ କହିଛି, ସମସ୍ତଙ୍କ ସ୍ୱାଭିମାନ, ପୁରୁଷ ଜାତିକି ସେ ଅପମାନ ଦେଇଛି। ଯେଉଁ ଏରିଆରେ ରହିଛି, ଦୟାକରି ତାକୁ ସେଇ ପାଖାପାଖି ପୋଲିସ ଷ୍ଟେସନରେ ଖବର ଦିଅନ୍ତୁ, ପ୍ରତ୍ୟେକ ପୋଲିସ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ତାକୁ ଥାନାକୁ ଡକାଯିବ, ସୋସିଆଲ ୱାର୍କର ମାନେ ଯିବେ, ସବ ଯେଉଁମାନେ ତାକୁ ସାମ୍ନାସାମ୍ନି କରିବା। ତୁ କ'ଣ ଚାହୁଁଛୁ? ତୁ ଲଙ୍ଗଳା ହ କି ନାଚେ କି ମରିଯା କି ଆତ୍ମହତ୍ୟା କର କି ନଈକି ଡେଇଁ ପଡ଼ କି ସମୁଦ୍ରରେ ପହଁରିକିରି ଯା, ତୁ ଯାସ୍ ନାହିଁ। ତୁ ଏଠି ବସିକିରି ତୋର ବେପାର ନାହିଁ, ସବୁବେଳେ ବିଭ୍ରାନ୍ତିକରଣ କଥାବାର୍ତ୍ତା କାହିଁକି ତୁ କରୁଛୁ? ତାକୁ ମାଡ଼ ଦରକାର। ଜନ୍ମରୁ ମାଡ଼ ଖାଇନି, ମାଡ଼ ଦେଲେ ସେ ସାବାଡ଼ ହେଇଯିବ। ତା ପିଠି କୁଣ୍ଡେଇ ସୋରିଷ ତେଲ ମରା ହେବ, ମାଡ଼ ହେବ ତାଠି। ଏଠିକି କଲେ ସେ ସାବାଡ଼ ହେଇଯିବ, ତାକୁ ଆଉ କିଛି ନାହିଁ। ମୋ ରାଗ ଭାରି ଚିଡ଼ୁଛି। ତାପରେ ସେ ଗୋଟେ ପରେ ଗୋଟେ ମନ୍ତବ୍ୟ ଖରାପ କରୁଛି।